ଆମେ ମ୍ୟାଜିକ୍ ୱାଲ୍ ଜରିଆରେ ଦର୍ଶକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ଏବଂ ଆପଣ ବୁଝାନ୍ତୁ କି କେଉଁ କାରଣ ପାଇଁ ପାଣ୍ଡିଆନ୍ ନିର୍ବାଚନ ଲଢ଼ିବେ ନାହିଁ ଏବଂ ସେ ଯଦି ନିର୍ବାଚନ ନ ଲଢ଼ନ୍ତି, ତାହେଲେ ଦଳରେ ତାଙ୍କର ଦାୟିତ୍ୱ କ'ଣ ହେବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସବୁବେଳେ ବିଜେଡି କୁହନ୍ତୁ, ସରକାର କୁହନ୍ତୁ, ଏ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସିଛନ୍ତି ନବୀନ ପଟ୍ଟନାୟକ। ଯାହା ଚର୍ଚ୍ଚା ହୁଏ, ତାର ଅପୋଜିଟଟା ହୁଏ ଏବଂ ଯେଉଁଥିରେ କି ସରପ୍ରାଇଜ ଯଦି କୁହାଯାଏ, ତାହେଲେ ବିଜେଡି କାର୍ଯ୍ୟକାରିଣୀରେ ଆଜି ଗୋଟେ ବଡ଼ ସରପ୍ରାଇଜ ଥିଲା। ଯେହେତୁ ଦଳ ଖସଡ଼ା ପ୍ରସ୍ତୁତ କରିଛି ଇଲେକ୍ସନକୁ ଆଖି ଆଗରେ ରଖି, ଏକଥା ସତ। କିନ୍ତୁ ଆଉ ଏକ ବଡ଼ ଚର୍ଚ୍ଚା ଯେ ଭିକେ ପାଣ୍ଡିଆନଙ୍କୁ ନେଇ, ଯେଉଁଥିରେ କି ସେ କୁହାଯାଉଥିଲା ଯେ ତାଙ୍କୁ ପଦବୀ ମିଳିବ, ସେ ଆଉ ହୁଏତ ଦଳର କୌଣସି ଏକ ଆନୁଷ୍ଠାନିକ ପଦବୀରେ ରହି ଇଲେକ୍ସନରେ ଗୋଟେ ବଡ଼ ଭୂମିକା ତୁଲାଇବେ ଏବଂ ଦଳର ଦାୟିତ୍ୱ ନେବେ। କିନ୍ତୁ ଦଳ ପକ୍ଷରୁ ଯେଉଁ କୁହାଗଲା ଯେ ସେ ଇଲେକ୍ସନ ଲଢ଼ୁନାହାନ୍ତି। ଆମେ ଆଲୋଚନା କରିବା ଏବଂ ପଏଣ୍ଟର କରି ଆପଣଙ୍କୁ ମୁଁ ବୁଝେଇବାକୁ ଚାହିଁବି ମ୍ୟାଜିକ୍ ୱାଲ୍ ଜରିଆରେ, ଯେଉଁଥିରେ କି ସ୍ପଷ୍ଟ ଭାବେ ଯଦି ଆପଣ କାରଣ, ଯଦି ପାଞ୍ଚ ସମ୍ଭାବ୍ୟ କାରଣ ଆମେ ନେଇଛୁ ଯେ କାହିଁକି ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ୍। ଯଦି ପ୍ରଥମ କାରଣ ହେଉଛି, ଯଦି ଆପଣ ଦେଖୁଥିବେ, ଚାପମୁକ୍ତ ହୋଇ ଷ୍ଟ୍ରାଟେଜି ତିଆରି କରିବେ। ଅର୍ଥାତ୍ ଯଦି ଆପଣ ଦେଖିବେ, ସେ କୌଣସି ପ୍ରେସରରେ ରହିବେନି। ପ୍ରଥମ କାରଣରେ ଯଦି ଆପଣ ଦେଖିବେ, ବିଜେଡିର କ୍ରାଇସିସ୍ ମ୍ୟାନେଜର। ଦ୍ୱିତୀୟ କାରଣ ଯଦି ଆପଣ ଦେଖିବେ, ଟିକେଟ ବଣ୍ଟନ ଏବଂ ରିପୋର୍ଟ କାର୍ଡ ଏବଂ ନିର୍ବାଚନ ରଣନୀତି। ଏ ଯେଉଁ ଚାପମୁକ୍ତ ହୋଇ ଷ୍ଟ୍ରାଟେଜି ତିଆରି କରିବେନି, ଚାପମୁକ୍ତ ରହିବେ, ତାର କାରଣ ହେଉଛନ୍ତି ଯେ ବିଜେଡିର କ୍ରାଇସିସ୍ ମ୍ୟାନେଜର। ଅର୍ଥାତ୍ ଆସନ୍ତା ନିର୍ବାଚନରେ ସେ ବିଜେଡିର କ୍ରାଇସିସ୍ ମ୍ୟାନେଜର ଭାବରେ କାମ କରିବେ। ଯେଉଁଠି ଦଳର କୌଣସି ତ୍ରୁଟି ଆସେ କିମ୍ବା ସମସ୍ୟା ଆସେ, ତାକୁ ଓଭରକମ୍ କେମିତି କରାଯିବ, ସେ ଦାୟିତ୍ୱ ରହିବ। ଅନ୍ୟ ଏକ କାରଣ ଯଦି ଆପଣ ଦେଖିବେ, ଟିକେଟ ବଣ୍ଟନ ଏବଂ ରିପୋର୍ଟ କାର୍ଡ। କାହାକୁ ଟିକେଟ ମିଳିବ ବିଜେଡିରେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ ଇଲେକ୍ସନରେ। ଯେହେତୁ ରିପିଟ୍ କରିବେ ହେଭି ୱେଟ୍କୁ, ଯେଉଁମାନେ ପପୁଲାର ଚେହେରା ଅଛନ୍ତି, ଯାହାର ଜିତିବାର ଦକ୍ଷତା ଅଛି, ସେଇ କ୍ଷେତ୍ରରେ ସେମାନଙ୍କୁ ଟିକେଟ ଦିଆଯିବ ନା ନାହିଁ। ଯେଉଁ ରିପୋର୍ଟ କାର୍ଡଟା ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ, ଯଦିଓ ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ ନେବେ, ତାହେଲେ ରିପୋର୍ଟ କାର୍ଡର ଯଦି ମୂଳ କାରଣ ଯଦି କୁହାଯାଏ, ତାହେଲେ ପାଣ୍ଡିଆନଙ୍କ ହାତରେ ଏହି ଭୂମିକା ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ନିର୍ବାଚନ ରଣନୀତି, ଇଲେକ୍ସନ କେଉଁ ଫ୍ୟାକ୍ଟରକୁ ନେଇ ଲଢ଼ାଯିବ, ମେଗା ସ୍କିମ୍ କଥା କୁହନ୍ତୁ କିମ୍ବା ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ସେଇ କ୍ଷେତ୍ରରେ ମଧ୍ୟ ନିର୍ବାଚନୀ ରଣନୀତି ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଏ। ନମ୍ବର 2 ଯଦି ଆପଣ ଦେଖିବେ, ସମ୍ଭାବ୍ୟ ପାଞ୍ଚଟି କାରଣ ମଧ୍ୟରୁ ନମ୍ବର 2 ଯଦି କୁହାଯାଏ, ପ୍ରସଙ୍ଗ ତିଆରି ପାଇଁ ବିରୋଧୀଙ୍କୁ ସୁଯୋଗ ଦେବେ ନାହିଁ। ଆପଣ ଦେଖିଥିବେ, ସେ ଯେତେବେଳେ ଜିଲ୍ଲାବାରି ବୁଲିଲେ, ସେତେବେଳେ ଗୋଟେ ବିରୋଧୀ କହିଲେ ଯେ ସରକାରୀ ପଦବୀରେ ଥାଇ ଦଳୀୟ କାମ କରୁଛନ୍ତି ଭିକେ ପାଣ୍ଡିଆନ୍ ଏବଂ ଯେଉଁ ଅସ୍ତ୍ର କୁହାଯାଉଥିଲା ହୁଏତ ଯେ ରାଜ୍ୟ ବାହାରୁ ସେ ଆସିଛନ୍ତି, ତାଙ୍କୁ ନେଇ ବିଭିନ୍ନ ସମାଲୋଚନା କରାଗଲା। ସେଇ କାରଣକୁ ଯଦି ଆପଣ ଦେଖିବେ, ନମ୍ବର 2ରେ ପ୍ରସଙ୍ଗ ତିଆରି ପାଇଁ ବିରୋଧୀଙ୍କୁ ସୁଯୋଗ ଦେବେ ନାହିଁ। ସେଥିରେ ଯଦି ଆପଣ ଦେଖିବେ, ବିରୋଧୀଙ୍କୁ ଅସ୍ତ୍ର ଦେବେନି, ଯାହା ମୁଁ କହିଲି ଯେ ବିରୋଧୀ ତାଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ବର୍ତ୍ତମାନ ଯଦି ଆପଣ କିଛି ଦିନର ଟ୍ରେଣ୍ଡ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଯେତିକି ସମାଲୋଚନା ନୁହଁ, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେପି ସମାଲୋଚନା କରୁଛନ୍ତି। ବାହାର ରାଜ୍ୟର ବୋଲି ପ୍ରସଙ୍ଗ ହେବନି, ଯେହେତୁ ତାଙ୍କୁ ଗୋଟେ କୁହାଯାଏ ଯେ ସେ ବାହାର ତାମିଲନାଡୁରୁ ଆସିଛନ୍ତି, ତେଣୁ ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ସେଇ ପ୍ରସଙ୍ଗକୁ ଆଉ ଦେବେନି। ଏବଂ ତିନି ହେଲା, ବିରୋଧୀଙ୍କ ଭୁଲ ବାର୍ତ୍ତାର ଦୂରେଇ ରହିବେ। ସେ ବର୍ତ୍ତମାନ ଯେହେତୁ କୌଣସି ପଦବୀରେ ରହୁନାହାନ୍ତି, ଗୋଟେ କ୍ଲିଅର ମେସେଜ ଯିବ ଯେ ତାଙ୍କ ହାତରେ ବର୍ତ୍ତମାନ କୌଣସି କ୍ଷମତା ନାହିଁ, ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେଉଛନ୍ତି। ଯଦି ସମ୍ଭାବ୍ୟ ପାଞ୍ଚଟି କାରଣ ମଧ୍ୟରୁ 3 ନମ୍ବର କାରଣକୁ ଆମେ ଯଦି ଦେଖିବା, ବିନା କ୍ଷମତା ଲୋଭରେ ସେବାର ବାର୍ତ୍ତା ପହଞ୍ଚାଇଲେ। ଯେହେତୁ ଆଜି ସେ କାର୍ଯ୍ୟକାରିଣୀ ବୈଠକରେ କହିଛନ୍ତି, ବିଜୁ ବାବୁ ଏବଂ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା ମୁଁ ଦେଖିଛି, ସେଇ ଭଲ ପାଇବା କାରଣରୁ ମୁଁ ରାଜନୀତିରେ ଜଏନ୍ କରିଛି, କୌଣସି ପଦପଦବୀରେ ରହିନି। ସେଇ କାରଣର ସବ୍ ପଏଣ୍ଟକୁ ଯଦି ଆପଣ ଦେଖିବେ, ପାୱାର କେନ୍ଦ୍ର ବୋଲି ବାର୍ତ୍ତା ଯିବନି। ଅର୍ଥାତ୍ ମୁଁ ଯାହା କହୁଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ଅଲ୍ ଇନ୍ ଅଲ୍, ସିଏ ହିଁ ସର୍ବେ ସର୍ବା, ଦଳର ସୁପ୍ରିମୋ କଥା ଆମେ ମାନିବା, ଦଳ ଏକ। ଏଇ ବାର୍ତ୍ତା ଯିବା ପାଇଁ ହୁଏତ ସେ ନିର୍ବାଚନ ଲଢ଼ିବେନି, କୌଣସି ପଦପଦବୀରେ ରହିବେନି, ସେଇ ବାର୍ତ୍ତା ଦେଇପାରନ୍ତି। ସେକେଣ୍ଡ ଯାହା କହିଲି, ମୁଖ୍ୟମନ୍ତ୍ରୀ ହିଁ ସର୍ବୋଚ୍ଚ। ଅର୍ଥାତ୍ ଆଜିକା ଦିନରେ ବି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଉ ଏକ ପାୱାର ସେଣ୍ଟର ଦିଆଯାଇଛି ଭିକେ ପାଣ୍ଡିଆନଙ୍କୁ, ଦଳ ଭିତରେ ଦଳର ସାଂଗଠନିକ ନେତା ଯେଉଁମାନେ ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, ତାଙ୍କ ସାମ୍ନାରେ ଏଇ ବାର୍ତ୍ତାଟି ଗଲା। ଓଡ଼ିଶାର ବିକାଶ ପାଇଁ ଚେଷ୍ଟା, ଅର୍ଥାତ୍ ବ୍ୟୁରୋକ୍ରାଟ ଭାବରେ 5Tର ପ୍ରଥମେ ସଚିବ, ତାପରେ ସେ ଯେଉଁ ଅଧ୍ୟକ୍ଷ ପଦରେ ରହି କ୍ୟାବିନେଟ୍ ପାହ୍ୟାରେ ରହିଲେ, ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ଷ୍ଟ୍ରାଟେଜିରେ କରୁଥିଲେ, ସେଥିରେ ସେ ଡେଭଲପମେଣ୍ଟକୁ ହିଁ ଫୋକସ୍ କରୁଛନ୍ତି ରାଦର ପଲିଟିକ୍ସ, ସେଇ ମେସେଜଟା ଦେଇଛନ୍ତି। ପାଞ୍ଚଟି କାରଣ ମଧ୍ୟରୁ ଚତୁର୍ଥ କାରଣ ଯଦି ଆପଣ ଦେଖିବେ, ପ୍ରଶାସନିକ ଦକ୍ଷତାକୁ ନିର୍ବାଚନ ରଣନୀତିରେ ପ୍ରୟୋଗ କରିବେ। ଏଇଟା ଆପଣ ଜାଣିଛନ୍ତି, ଯଦିଓ ସେ ପୂର୍ବରୁ ବ୍ୟାକଡୋରରେ ଥିଲେ, ଦଳ ପାଇଁ କାମ କରୁନଥିଲେ, ବିଧି ବ୍ୟବସ୍ଥା ଥିଲା, କଟକଣା ଥିଲା, ବର୍ତ୍ତମାନ ତାହା ମୁକ୍ତ ହୋଇସାରିଲା। ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେଉଁ ଲମ୍ବା ଏକ୍ସପିରିଏନ୍ସ ରହିଛି ତାଙ୍କର କାମ କରିବାର ଦକ୍ଷତା, ସେଟାକୁ ସେ ଦଳରେ ବର୍ତ୍ତମାନ ବିଜେଡିର ରଣନୀତିରେ ଆଉ ଟିକେ ପ୍ରୟୋଗ କରିବେ। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, 5T ଆମ ଓଡ଼ିଶା ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ସେ ତୁଲାଇଛନ୍ତି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ କାମ କରାଯାଉଛି ଡେଡଲାଇନ୍ ଭିତରେ, ସକାଳୁ ଭୋର ଭୋର ସେ ଭେଟିବା ଲୋକଙ୍କୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା, ଲୋକଙ୍କୁ 30ଟି ଯାକ ଜିଲ୍ଲା ବୁଲି ସେ ବର୍ତ୍ତମାନ ନିଜର ଆଭିମୁଖ୍ୟଟା ଦଳ ପ୍ରତି କ'ଣ ରହିଛି, ସରକାର ପ୍ରତି କ'ଣ ରହିଛି ଠଉରାଇ ସାରିଛନ୍ତି। ତେଣୁ ସେଇ ଏକ୍ସପିରିଏନ୍ସଟାକୁ ଏଠାରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବେ, ଯଦ୍ୱାରା କି ସେ ନିର୍ବାଚନ ଲଢ଼ିଲେ ସମୟ ପାଇବେନି, ନିର୍ଦ୍ଦିଷ୍ଟ ଏକ କନଷ୍ଟିଟ୍ୟୁଏନ୍ସି ଭିତରେ ଫୋକସ୍ ରହିବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବେ, ପଞ୍ଚାୟତକୁ ଟଙ୍କା ଓ ରୂପାନ୍ତରଣ କାମ ଯେଉଁଭଳି ଭାବରେ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯଦି ଆପଣ ଦେଖିବେ, ମନ୍ଦିରଗୁଡ଼ିକ ଯେଉଁଭଳି ଭାବରେ ରୂପାନ୍ତରୀକରଣ କରାଯାଉଛି, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଶ୍ରୀଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ସମଲେଇ କୁହନ୍ତୁ, ତାରାତାରିଣୀ କୁହନ୍ତୁ ଏବଂ ଅନେକ ଆନୁଷଙ୍ଗିକ ଧର୍ମପୀଠ ଗୁଡ଼ିକୁ ଯେଉଁଭଳି ଭାବରେ ଟଙ୍କା ଦିଆଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତକୁ 50 ଲକ୍ଷ ଦିଆଯାଉଛି, ତାର ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ସେ ଦେଖିବେ। ଅନ୍ୟପଟେ ଯଦି ଆପଣ ଯାହା କହୁଥିଲେ ରୂପାନ୍ତରଣ କାମ, ତାହାର ମଧ୍ୟ ସେ କ୍ଷେତ୍ରରେ ସେ ଯେହେତୁ ନିଜକୁ ନିୟୋଜିତ କରିବେ, ହୁଏତ ଡାଇରେକ୍ଟ ଇଲେକ୍ସନରେ ଲଢ଼ିଲେ ତା ଏଥିରେ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି। ଶେଷ କାରଣ ଯାହା ଆମେ ଦେଇଛୁ ଯେ ପାଞ୍ଚ ସମ୍ଭାବ୍ୟ କାରଣ ମଧ୍ୟରେ ପଞ୍ଚମ କାରଣ ଯଦି କୁହାଯାଏ, ତାହେଲେ ନବୀନଙ୍କ ନାଁରେ ନିର୍ବାଚନ ବିଜୟ ପାଇଁ କ୍ଷେତ୍ର ପ୍ରସ୍ତୁତ। ଅର୍ଥାତ୍ ପଞ୍ଚମ ପାଳି ସରିଯାଇଛି, ବର୍ତ୍ତମାନ ଯେହେତୁ ଆଉ ଏକ ପାଳି ପାଇଁ ଯାଉଛନ୍ତି ରାଜ୍ୟ ସରକାର ଇଲେକ୍ସନ ଲଢ଼ିବାକୁ, ସେଥିରେ ପାଞ୍ଚଟି କାରଣ ଭିତରୁ ଅନ୍ୟ ଏକ କାରଣ ହେଉଛି, ବଡ଼ ଫ୍ୟାକ୍ଟର ହେଉଛି ନବୀନ ହିଁ ଅଲ୍ ଇନ୍ ଅଲ୍, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଭ୍ୟାଲ୍ୟୁରେ ହିଁ ପୁଣି ଥରେ ବିଜେଡି ଇଲେକ୍ସନକୁ ଲଢ଼ିବାକୁ ଯାଉଛି, ଯେଉଁଥିରେ କି ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ। ଅର୍ଥାତ୍ ଆପଣ ଦେଖିବେ ବିଏସ୍କେୱାଇ କାର୍ଡ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିଛି। ବର୍ତ୍ତମାନ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଲକ୍ଷ୍ମୀ ବସ୍ ଯୋଜନା ଇସ୍ତାହାରରେ ନଥିଲା ଏସବୁ, କିନ୍ତୁ ଯେଉଁଭଳି ସରକାରୀ ଯୋଜନା ଗୁଡ଼ିକ ସାମ୍ନାକୁ ଅଣାଯାଇଛି, ତାକୁ ଗୋଟେ ପ୍ରାୟୋରିଟି ଦେଇକି ସେ ଆଉ ଟିକେ କ୍ୟାମ୍ପେନିଂ କରିବେ। 4 ମାସ ପ୍ରଶାସନର ଅଧିକ କ୍ରିୟାଶୀଳ କରିବା, ଅର୍ଥାତ୍ ଇଲେକ୍ସନ ପାଇଁ ଆଉ ଯେଉଁ 4-5 ମାସ ରହିଲା, ଏଥିରେ ପ୍ରଶାସନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଜିଲ୍ଲା ସ୍ତରରେ ସେ ବୁଲିବେ ଏବଂ ଜିଲ୍ଲାର ବିଭିନ୍ନ ଗସ୍ତ ବି ଆମେ ଦେଇଛେ କାରଣରେ, ଯେଉଁଥିରେ କି ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଏବଂ କିଭଳି ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ, ସେଥିରେ ସେ ବ୍ୟସ୍ତ ରହିବେ। ଏଇ ପାଞ୍ଚ ଆନୁଷଙ୍ଗିକ କାରଣକୁ ଯଦି ଆପଣ କହିବେ, ତାହେଲେ ଏଥିରେ ସ୍ପଷ୍ଟ ଯେ ଯେହେତୁ ଏସବୁ କାମ ଗୁଡ଼ିକ ସେ ନିଜେ ଦେଖିବେ, ତେଣୁ ଯଦି ନିଜେ ନିର୍ବାଚନ ଲଢ଼ନ୍ତି, ତାହେଲେ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କୁ କନଫାଇଣ୍ଡ ହେଇ ରହିବାକୁ ପଡ଼ିବ। କାରଣ ସେଠି ଗୋଟେ ପ୍ରଶ୍ନ ଆସିବ, କେମିତି ଜିତିବେ, ତାଙ୍କ ବଦଳରେ ବିରୋଧୀ କେଉଁ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି, କେତେ ମାର୍ଜିନରେ ଜିତିବେ, କେଉଁ ଫ୍ୟାକ୍ଟରରେ ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯଦି ଯେଉଁଠି ଆସନକୁ ସେ ବାଛିବେ, ସେଠି କେଉଁମାନେ ଅଛନ୍ତି ଦଳର ତୁଙ୍ଗ ନେତା, ସେମାନଙ୍କ ଅସନ୍ତୋଷ ରହିଛି ନା ସପୋର୍ଟ ରହିଛି, ଏସବୁ ବିବାଦୀୟ ଠାରୁ ମଧ୍ୟ ସେ ମୁକ୍ତ ରହିବେ। ଅର୍ଥାତ୍ ଏବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର, ଦଳରେ ସର୍ବେସର୍ବା, ତାଙ୍କ ନିଷ୍ପତ୍ତି ହିଁ ଶିରଧାର୍ଯ୍ୟ। ସେଇ ମେସେଜ ଏବଂ ଆଉ ଏକ ପାୱାର ସେଣ୍ଟରକୁ ଇଙ୍ଗିତ ନ କରିବା ପାଇଁ, ନିଜେ ନିର୍ବାଚନ ନ ଲଢ଼ିବା ପାଇଁ ଆଜି ସେ ମତାମତ ରଖିଛନ୍ତି।
ବିଲକୁଲ ଯେମିତି କହିଲେ ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ, ଏଇ ବାର୍ତ୍ତା ଯାଉଛି। ଏବଂ ତା ସହିତ ଆମେ ଦେଖୁଥିଲେ ବିଭିନ୍ନ ବର୍ଗ ବିଭିନ୍ନ ସ୍ତରରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ଭିକେ ପାଣ୍ଡିଆନ୍ ସିଧାସଳଖ ନିର୍ବାଚନ ଲଢ଼ିବେ କି, ଯଦି ନିର୍ବାଚନରେ ବିଜୟ ଲାଭ କରନ୍ତି ତାହେଲେ ତାଙ୍କୁ ଦଳରେ କେଉଁ ପଦ ବା କେଉଁ ଦାୟିତ୍ୱ ସରକାରରେ ଦିଆଯାଇପାରେ, ଗୋଟେ ଆକଳନ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସ୍ପଷ୍ଟ ହୋଇଛି ସେ ନିର୍ବାଚନ ଲଢ଼ୁନାହାନ୍ତି ଏବଂ ନିର୍ବାଚନ ନ ଲଢ଼ିବାର କାରଣ କ'ଣ ବିସ୍ତୃତ ଭାବରେ ଆପଣ ବୁଝେଇଲେ ପାଞ୍ଚଟି କାରଣକୁ ନେଇ। ସେ ସମ୍ପର୍କରେ ହିଁ ଶୀତଳ ତରଙ୍ଗ ବେଉରିଆଙ୍କ ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ଏ ମଧ୍ୟ 2024 ପାଇଁ ଗୋଟେ ରଣନୀତିର ଅଂଶବିଶେଷ କୁହାଯାଇପାରେ, କେତେ ଦୂର ପ୍ରଭାବୀ ହୋଇପାରେ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଯାଇପାରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଭାବ ହେବ। ଆଉ ମୁଁ ତ ସବୁବେଳେ କୁହେ ଯେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକ୍ସପର୍ଟ। ଆଉ ମୁଁ କହିବି ଏଇଟା ଗୋଟେ super master stroke in the sense, ଆପଣ ଦେଖନ୍ତୁ, ଯୋଉ ଏ ଜଷ୍ଟ ଏ ମିଟିଂ ପୂର୍ବରୁ ଯୋଉ ଭୁବନେଶ୍ୱରରେ ଯୋଉ ପଲିଟିକାଲ ରୁମର ମିଲ୍ ଅଛି, କେଡେ।